ସ୍ମାଇଲ ଫର ଅଲ 150 ଦିନରେ ପାଦ ଥାପିଲା। ଦେଶରେ କରୋନା ମହାମାରୀ ସଙ୍କଟ ଦେଖାଦେବା ପରେ ଏହି ସଙ୍କଟ ଯେପରି ବଢ଼ି ନଯାଏ, ସରକାର ତୁରନ୍ତ ସମସ୍ତ ରାଜ୍ୟ ତଥା ଜିଲ୍ଲାମାନଙ୍କୁ ଲକଡାଉନ ଘୋଷଣା କରିଥିଲେ। ସହରରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଲୋକେ ଭୋକ ଉପାସରେ ଦିନ କାଟୁଥିଲେ। ସରକାର ମଧ୍ୟ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇଥିଲେ। ଲୋକଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲେ। ତଥାପି ଅନେକ ଅସହାୟ ନିରୀହ ଲୋକେ ବହୁ ସମୟରେ ଭୋକ ଉପାସରେ ଦିନ କାଟୁଥିଲେ। ତେବେ ଏଭଳି ସମୟରେ ବଲାଙ୍ଗୀର ସହରରେ ଦେବଦୂତ ସଦୃଶ୍ୟ ଉଭା ହୋଇ ଏଭଳି ନିରୀହ ଲୋକଙ୍କ ମୁହଁରେ ଦାନା ଦେଇ ହସ ଫୁଟାଇବାକୁ ଛୋଟିଆ ପ୍ରୟାସ କରିଥିଲେ ଏକ ସାମାଜିକ ସଂଗଠନ ସ୍ମାଇଲ ଫର ଅଲ। ସଂଗଠନର ସଦସ୍ୟମାନେ ଦିନ ରାତି ପରିଶ୍ରମ କରି ନିଜ ହାତରୁ କିଛି ପଇସା ସଂଗ୍ରହ କରି ରନ୍ଧା ଖାଦ୍ୟ ଧରି ସହର ମଧ୍ୟରେ ଫସିଥିବା ଏଭଳି ଗରିବ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଧରି ବାଇକ୍ ଯୋଗେ ବୁଲି ବୁଲି ପହଞ୍ଚାଇଥିଲେ। ଏଭଳି କିଛି ଦିନ ବିତିବା ପରେ ଲୋକେ ଭାବିଥିଲେ ଏହି ମହାମାରୀ କମିଯିବ ଓ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଯିବ। ହେଲେ ବର୍ତ୍ତମାନ ସମୟରେ ତାହା ଅଣାୟତ୍ତ ହେବା ଯୋଗୁଁ ରାଜ୍ୟ ତଥା ଜିଲ୍ଲାମାନଙ୍କରେ ଲକଡାଉନ ଓ ସଟ୍ଡାଉନ ପ୍ରକ୍ରିୟା ବଢ଼ିବାରେ ଲାଗିଲା। ଏଭଳି ପରିସ୍ଥିତିରେ ମଧ୍ୟ ଏହି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ଟାଣୁଆ ମନୋବଳ ଓ ପରିସ୍ଥିତିର ମୁକାବିଲା କରିବା ପାଇଁ ପୁଣି ଅଣ୍ଟା ଭିଡ଼ିଥିଲେ। ଏଭଳି ନୀତିଦିନ ସେବା କରି ଶେଷରେ ଆଜି 150 ଦିନ ଅତିକ୍ରମ କରି ସମାଜ ପାଇଁ ଏକ ମାଇଲ ଖୁଣ୍ଟ ତିଆରି କରିବାରେ ବିଶେଷ ସଫଳ ହାସଲ କରିଛନ୍ତି। ଏତେ ଦିନ ପରେ ଦିନ ବିତିଲା ପରେ ଏହି ସଂଗଠନର କୌଣସି କର୍ମକର୍ତ୍ତା ହାର ମାନି ନାହାନ୍ତି। ଓଲଟା ପରିସ୍ଥିତି ଯେତେ ଗମ୍ଭୀର ହେଉନା କାହିଁକି, ଆମର ଏହି ପ୍ରୟାସ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ସଂଗଠନର ଏଭଳି ଉତ୍ସାହିତ ଭରା କାର୍ଯ୍ୟକୁ ଜିଲ୍ଲାବାସୀ ହୃଦୟର ସହ ପ୍ରଶଂସା କରିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ସାର୍, ମୁଁ ସଞ୍ଜୀବ କୁମାର ସାହୁ, ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ସେକ୍ରେଟାରୀ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଦେଇ ଆସୁଛନ୍ତି ଖାଦ୍ୟ ଆପଣଙ୍କ ମେଡ଼ିକାଲରେ?
ସାର୍, କୋଭିଡ଼-19 ଯେନ୍ ଦିନୁ ଷ୍ଟାର୍ଟ ହେଲା ସାର୍, ମାର୍ଚ୍ଚ 27ରୁ, ସେଦିନୁ ଆମେ ଷ୍ଟାର୍ଟ କଲୁ। ସବୁ ଦୋକାନ ମାନେ, ହୋଟେଲ ମାନେ ବନ୍ଦ ଥିଲା, ତ ସେଦିନୁ ଆମେ ଷ୍ଟାର୍ଟ କରୁଛୁ। ଆଜି 150 ଡେଜ୍, 150 ନମ୍ବର ଦିନରେ ଖାଦ୍ୟ ଦେବାରେ ଆମେ ପହଞ୍ଚିଛୁ ଆଜି, ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ।
କାଣା କହିବେ, ଆଗକେ ଆଉ କାଣା ରଖିଛନ୍?
ଆଗକେ ସାର୍, ଖାଇବାଟା ତ ଦିଆହେବା ସାର୍, ଆର୍ ଯେନ୍ମାନେ ସାର୍ ରାନ୍ଧବାର୍ ପରିସ୍ଥିତିରେ ନାଇଁନ, ବଲାଙ୍ଗୀରରେ ଆମେ ସର୍ଭେ କରୁଛୁଁ, ଆଉ ତାଙ୍କୁ ଦୁହି ବେଲା ଖାନା କେନ୍ତାରେ ପହଞ୍ଚିମୁ। ଏଜେଡ଼ ଲୋକମାନେ ଯେନ୍ମାନେ ବୃଦ୍ଧ ବନିତା ମାନେ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରସନ୍, ରାନ୍ଧୁଛନ୍ ପରିସ୍ଥିତିରେ ନାଇଁନ, କିନ୍ତୁ ଆମେ ଟ୍ରାଏ କର୍ମୁ ଯେ ତାଙ୍କୁ ଦୁହି ବେଲାର ଖାନା ପହଞ୍ଚାବାର୍ ଲାଗି। ଏବେ ବି ଆଡପ୍ଟ କରୁଛୁ ଆମେ ବୁଢ଼ା ବୁଢ଼ୀ ମାନେ, ବାପା ମା' ହିସାବରେ ତାଙ୍କୁ ଚାରି ପାଞ୍ଚଟା ଆମର ବାପା ମା' ହିସାବରେ ତାଙ୍କୁ ଆଡପ୍ଟ କରିକିରି ଆମେ ଦଉଛୁ ବି ଖାନା। ଆଉ ତାର ଆଗକେ ସାର୍ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଯେ ଭାବିଛୁ ସେଟା ସାର୍, ଲୋକର ସହଯୋଗ ହେଲେ ଟିକେ ଆମେ ଆଗକେ ବଢ଼ି ପାରମୁ। ଆର୍ ସେଟା କରବାର୍ ଲାଗି ଚାହୁଁଛୁ ଯେ ଗୋଟେ ଓଲ୍ଡ ଏଜ୍ ହୋମ୍ଟେ, ଆଶ୍ରମ ଟାଇପ୍ର, ଯେନ୍ଟାକି ସବୁ ସୁବିଧା ଥିବାର କଥା, ମେଡ଼ିକାଲ ସୁବିଧା, ଖାନା ପିନା। ବହୁତ ବଡ଼ ଡ୍ରିମ୍ ପ୍ରୋଜେକ୍ଟଟେ, ବାକି ଟ୍ରାଏ କରୁଛୁ ସାର୍ ସେଟା କରବାର୍ ଲାଗି ସେଠି।
ଆଜି 150 ଦିନ ପୁରିଲା, କିଏ କିଏ ଆସିଥିଲେ ଆଜି?
ସାର୍, ଆଜି ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ବିପିନ ଦୀପ ସାର୍, ଆର୍ ଆମର ବିଜେଡ଼ିର ଆମର ଲୋଟସ୍ ଷଡ଼ଙ୍ଗୀ ଦାଦା, ଆଉ ସୁଦୀପ ଦତ୍ତ ଯିଏକି ହସ୍ପିଟାଲ ମ୍ୟାନେଜର ଅଛନ୍, ସେ ଆମର ସମ୍ମାନିତ ଅତିଥି ହିସାବରେ ଆସିଥିଲେ, ଆଉ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁ ଆମର ସାଙ୍ଗମାନେ ଯେନ୍ ହେଲ୍ପ କରୁଛନ୍, ଯିଏ ବି ସହୃଦୟ ବ୍ୟକ୍ତିମାନେ ଆମକୁ କିଛି ଚାଉଳ ଡାଲି ଫାଇନାନ୍ସିଆଲି ହେଲ୍ପ କରୁଛନ୍, ଆମେ ଏତେ ଦିନ ଆଜି ପହଞ୍ଚି ପାରିଲୁ ସାର୍, ତାଙ୍କୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ସ୍ମାଇଲ୍ ଫର୍ ଅଲ୍ ତରଫରୁ ଦେଉଛି।
ଆପଣ କେନ୍ତା କରି ଭାବିଲେ ଯେ ଇ ଜିନିଷଟା କରବାର୍ ଲାଗି?
ସାର୍, ଏଥରଟା ଟିଭିରେ ଆଗରୁ ମୁଇଁ ଦେଖିଥିଲି, ଅଙ୍କିତ କୱାତ୍ରା ବୋଲି ଜଣେ ଦିଲ୍ଲୀର, ସେ ଗୋଟେ ଫିଡ଼ିଂ ଇଣ୍ଡିଆ ନାଁରେ କରିଛନ୍, ଆପଣ ଦେଖିବେ ବି। ସେ ତାର ବହୁତ ବହୁତ ବଡ଼ ଚାକିରିଟେ ଛାଡ଼ିକିରି ଆସିକିରି ଡ୍ରିମ୍ ଖାନା ଯେନ୍ ବି ବିହାଘର ରହିଯାଉଥିଲା, ରାତିରେ 11-12 ତକ ରିସିଭ୍ କରିକିରି ଗରିବମାନଙ୍କୁ ଦେଉଥିଲେ। ତ ସେଟା ସାର୍ ମୁଇଁ ୟୁଟ୍ୟୁବରେ ଦେଖିଥିଲି, ତ ସେଥିରୁ ଇନ୍ସପାୟାର ହେଲି ଯେ କିଛି ଗୋଟେ ଷ୍ଟାର୍ଟ କରବା କଥା, କି ଗୋଟେ ତ ବାହାର ବାହାର ପଡ଼ବା। ତ ମୁଇଁ ଭାବିଲି, ଆଗରୁ ସାର୍ ଆମେ ମାର୍ଚ୍ଚ 3ରୁ ଷ୍ଟାର୍ଟ କରୁଥିଲୁ ଯେତେବେଳେ 100-150 ଲୋକକେ ରୁଟି ମାନେ କଲେକ୍ସନ୍ କରିକିରି ଦେଉଥିଲୁ। ତ ଦେନ୍ ଏତ୍କେ ସାର୍ ସାଙ୍ଗମାନେ ସବୁ ଟିକେ ବସିକିରି କଥାବାର୍ତ୍ତା ହେଲୁ ଯେ ଆଗକେ ଟିକେ ଏନ୍ତା କର୍ମା ବୋଲେ ଠିକ୍ ହେବା ବୋଲି। ଦେନ୍ ସବକର ସହଯୋଗ ହେଲା ସାଙ୍ଗମାନଙ୍କର ବୋଲେ ଆଉ ଟିକେ ସାର୍ ଅଧିକାରୁ ଅଧିକା ବଢ଼ିଥିଲୁ, ଆଜି 150 ନମ୍ବର ଦିନ ସାର୍ ପହଞ୍ଚି।
ଦେଖନ୍ତୁ ଆଜ୍ଞା, ଯେବେଠୁ କରୋନା ଆରମ୍ଭ ହେଇଛି ସେଦିନଠୁ ଆମର ଯେଉଁଟା ସ୍ମାଇଲ୍ ଫର୍ ଅଲ୍ ଯେଉଁ ଅଛି, ମାନେ ଏଠି ବହୁତ ୟୁଥ୍ ମାନେ ଅଛନ୍ତି, ବହୁତ ଏନର୍ଜେଟିକ୍ ଆଣ୍ଡ ଆକ୍ଟିଭ୍। ଦୀର୍ଘ 150, ଆଜି 151 ଦିନ ହେଲାଣି, ସେମାନେ ନିରନ୍ତର ଭାବରେ ମେଡ଼ିକାଲ କ୍ୟାମ୍ପସରେ ଆସିକି ଯେଉଁମାନେ ଲୋକଙ୍କ ପାଇଁ ଖାଦ୍ୟ ଯେଉଁ ଯୋଗାଉଛନ୍ତି, ପ୍ରକୃତରେ ଏଇଟା ଗୋଟେ ବହୁତ ମାନେ ହ୍ୟୁମାନିଟି ୱାର୍କ। ଆଉ ଏମାନଙ୍କର ଯେଉଁ ଧୈର୍ଯ୍ୟ ଏବଂ ସାମାଜିକ ସେବା କରିବା ପାଇଁ ଯେଉଁ ମନୋବଳ ଅଛି, ନିହାତି ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବଲାଙ୍ଗୀର ମ୍ୟୁନିସିପାଲିଟି ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କୁ ଆହୁରି ଗୁଡ୍ ୱିଶ୍ ଜଣାଇବି ଯେ ସେମାନେ ଆଗକୁ ଏଭଳିଆ ନିରନ୍ତର ଭାବରେ ସାମାଜିକ କାର୍ଯ୍ୟ ଏବଂ ଲୋକଙ୍କର ସେବା ଶୁଶ୍ରୂଷାରେ ସେମାନେ ନିୟୋଜିତ ହେଇକି ସମସ୍ତଙ୍କୁ ଉପକୃତ କରନ୍ତୁ ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।